ଘର ତିଆରି ପାଇଁ ଯୋଗାଡ଼ ସରିଛି ରଡ୍, ସିମେଣ୍ଟ ଆଉ ଇଟା। ଗ୍ରେଡ୍ ବିମ୍ ପଡ଼ି କାନ୍ଥ ଅଧା ଉଠିଯାଇଛି। ହେଲେ ଆଉ କାମ ଆଗେଇ ପାରୁନାହିଁ। କାରଣ ଘର ତିଆରି ପାଇଁ ମିଳୁନି ଆବଶ୍ୟକ ବାଲି ଓ ଚିପ୍ସ। ଇଏ ହେଉଛି ବାଲେଶ୍ୱର ସହର ଉପକଣ୍ଠ ମେଘଡମ୍ବୁରୁ ଗାଁର ସ୍ଥିତି। ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି କରଞ୍ଜିଆରେ। ଘରର କାନ୍ଥ ତିଆରି ଶେଷ ହୋଇଛି, ଛାତ ପଡ଼ିବାକୁ 15 ଦିନ ହେଲା ସେଣ୍ଟରିଂ ବନ୍ଧା ସରିଛି। ହେଲେ ବାଲି ଓ ଚିପ୍ସ ମିଳୁନଥିବାରୁ ଛାତ ପଡ଼ିପାରୁନାହିଁ। ମିସ୍ତ୍ରୀମାନେ ମଧ୍ୟ ଏପରି ସ୍ଥିତି ଦେଖି କାମ ଛାଡ଼ି ଚାଲିଯାଉଛନ୍ତି। 6 ମାସରେ ଘର ତିଆରି ଶେଷ କରିବାକୁ ଯୋଜନା କରିଥିବା ଘର ମାଲିକଙ୍କୁ ଘର କାମ ଶେଷ କରିବାକୁ ବର୍ଷ ବର୍ଷ ଲାଗିଯାଉଛି। ସମୟ ସାପେକ୍ଷ ସହ ବଜେଟ୍ ମଧ୍ୟ ଡବଲ ହୋଇଯାଉଛି।
ସବୁ ଜିନିଷ ଆଭେଲେବୁଲ୍ ଅଛି, ରଡ଼୍ ଅଛି, ସିମେଣ୍ଟ ଅଛି, ମିସ୍ତ୍ରୀମାନେ ବି ଅଛନ୍ତି, କିନ୍ତୁ ମେଟେରିଆଲ୍ ନାହିଁ। ଖଣି ଖାଦାନ ବନ୍ଦ କଲେ ଏଇ ସବୁ କରିକି ଆମକୁ ସବୁ ହଇରାଣ ହରକତ କରୁଛନ୍ତି। ମିସ୍ତ୍ରୀମାନେ ବି ବିରକ୍ତ ହେଇକି ମାସେ 15 ଦିନ ମାସେ ହେଇଗଲାଣି, ମିସ୍ତ୍ରୀମାନେ ବି ବିରକ୍ତ ହେଇକି କାମ ଛାଡ଼ିକି ଘରୁ ପଳେଇଲେଣି।
ଆମ ପାଖରେ ସବୁ ଅଛି, ଚିପ୍ସ ବାଲି ନାହିଁ। ତେଣୁ ଚିପ୍ସ ବାଲି ନାହିଁ କାହିଁ? ସରକାର ତ ରୟାଲ୍ଟି ବଢ଼େଇ ଦେଇଛନ୍ତି। ଆଉ ଆମେ ଯେଉଁଟାକୁ ଯେଉଁ ଚିପ୍ସ ବାଲି ପାଉଥିଲୁ, ଯେଉଁଟାକୁ ଗୋଟେ 2200 2500ର ପାଉଥିଲୁ, ଏବେ ଡବଲ୍ ପଇସା ଦେବା ପାଇଁ ପଡ଼ୁଛି। ଆଉ ସରକାରଙ୍କର ଏଇଟା ଯେ ମନମୁଖୀ ନୀତି, ଏଇଟା ତ ଆଦୌ ଭଲ ନୁହଁ।
ଏନଜିଟିର ବାହାନା ଦେଇ ବାଲେଶ୍ୱର ଜିଲ୍ଲାରେ ଥିବା ରେମୁଣା, ଜଳେଶ୍ୱର, ସୋର, ନୀଳଗିରି, ମିତ୍ରପୁର ଅଞ୍ଚଳର ବାଲି ଓ ଚିପ୍ସ ଖଦାନକୁ ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି। ନିଲାମ ଦିଆଯାଉନଥିବାରୁ ଲୋକେ ଚୋରାରେ ବିକ୍ରି ହେଉଥିବା ବାଲି, ଚିପ୍ସ କିଣିବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ଟ୍ରାକ୍ଟର ବାଲିକୁ 2200 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 4500 ଟଙ୍କାରେ କିଣିବାକୁ ପଡୁଛି। ସେହିପରି ହାଇୱାରେ ଆସୁଥିବା ଗୋଟିଏ ଟ୍ରକ୍ ବାଲିକୁ 6000 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଏବେ 25,000 ଟଙ୍କାରେ ବିକ୍ରି ହେଉଛି। ସେହିପରି ଚିପ୍ସ ଦର ମଧ୍ୟ ଚାରିଗୁଣା ବୃଦ୍ଧି ପାଇଛି। ସେପଟେ ଟ୍ରକ୍ ମାଲିକମାନଙ୍କ ପକ୍ଷରୁ ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଜରିମାନା ଆଦାୟ କରୁଥିବା ଅଭିଯୋଗ ହୋଇଛି।
ବାଲି ଉଠାଣ ହେଉ ବା ଆପଣଙ୍କର ପଥର ଖାଦାନ କଥା କୁହନ୍ତୁ, ବାଲି ଉଠାଣକୁ ସରକାର ବ୍ୟାନ୍ କଲେ, ନିଲାମକୁ ବନ୍ଦ କରିଦେଲେ। କିନ୍ତୁ ପରୋକ୍ଷରେ ଦେଖନ୍ତୁ, ବହୁ କୋଠାବାଡ଼ି ଏବେ ବି ରାସ୍ତାର କାମ ଯେତେବେଳେ ଚାଲୁଥିଲା ସରକାର ବନ୍ଦ କଲେ, କିନ୍ତୁ ସରକାରଙ୍କ ମାନେ ଲୁଚେଇ ରାତି ଅଧରେ ଲକ୍ଷ ଲକ୍ଷ ଟନ୍ରେ ବାଲି ମଧ୍ୟ ଉଠାଣ ଯାଉଛି ଏବଂ ଏହାଦ୍ୱାରା ସରକାରଙ୍କ ରାଜସ୍ୱ ମଧ୍ୟ ହାନି ହେଉଛି।
କୌଣସି ଗାଡ଼ିର ଯଦି 20 ଲକ୍ଷ ଟଙ୍କା ଭ୍ୟାଲୁ ହେଇଥିବ, କୌଣସି ସ୍ୟାଣ୍ଡ ନେଉ କିମ୍ବା ବୋଲ୍ଡର ନେଉ, ସିଏ ଗାଡ଼ିର ଫାଇନ୍ 4 ଲକ୍ଷ ଟଙ୍କା ହେବ। ଯଦି 10 ଲକ୍ଷ ଟଙ୍କାର ଭ୍ୟାଲୁଏସନ୍ ଗାଡ଼ି ହେଇଥିବ, 5 ଲକ୍ଷ ଟଙ୍କା ହେଇଥିଲେ ଲକ୍ଷେ ଟଙ୍କା, ଇଏ ହେଇଥିଲେ 2 ଲକ୍ଷ ଟଙ୍କା।
ବାଲି ଚିପ୍ସ ଅଭାବରୁ ଘର ତିଆରି ବନ୍ଦ ପଡ଼ିଥିବା ବେଳେ ମିସ୍ତ୍ରୀ ଶ୍ରମିକମାନଙ୍କର ରୋଜଗାର ମଧ୍ୟ ଠପ୍ ହୋଇଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।